ବିକ୍ରି ହେବ ମହାପ୍ରଭୁଙ୍କର ତିନି ରଥର ଚକ। ଏଥିପାଇଁ ନୂଆ ଏସଓପି ଜାରି କରାଯାଇଛି। ଚକ ସହିତ ପ୍ରଭା, ଗୁଜ, ଅସୁଆରି ମଧ୍ୟ ବିକ୍ରି କରାଯିବ। ଏଥିପାଇଁ ଆବେଦନର ଶେଷ ତାରିଖ ରହିଛି 10 ନଭେମ୍ବର। ଆବେଦନ ପାଇଁ 1000 ଟଙ୍କା ଫି ରଖାଯାଇଛି। ଏହା ଫେରସ୍ତ ଯୋଗ୍ୟ ନୁହେଁ। ବଳଭଦ୍ର ରଥର ପ୍ରତି ଚକ ପିଛା 2 ଲକ୍ଷ ଟଙ୍କା ଦର ଧାର୍ଯ୍ୟ କରାଯାଇଛି। ସେହିପରି ଦେବୀ ସୁଭଦ୍ରାଙ୍କ ରଥର ପ୍ରତି ଚକ ପିଛା 1,50,000 ଟଙ୍କା ରହିଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତି ରଥ ଚକ ପିଛା 3 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ଏଥିପାଇଁ ଶ୍ରୀମନ୍ଦିର ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ମିଳୁଛି ଦରଖାସ୍ତ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଯେହେତୁ ମହାପ୍ରଭୁଙ୍କର ତିନି ରଥର ଚକ୍ର ବିକ୍ରି କରିବା ପାଇଁ ଇଏ ନିଷ୍ପତ୍ତି କରାଯାଇଛି, ତ ଦରଖାସ୍ତ ବି ଏବେ ମିଳୁଛି, ତ ନିହାତି ଭାବରେ ଆବେଦନ ତ କରିବେ ସମସ୍ତେ, କିନ୍ତୁ କେବେଠାରୁ ଏହାର ପ୍ରକ୍ରିୟା ଆରମ୍ଭ ହେବ ସେ ନେଇ କୌଣସି ସୂଚନା ଆସିପାରୁଛି କି ସାମ୍ନାକୁ?
ଦେଖନ୍ତୁ, ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥରେ 14ଟି ଚକ, 14ଟି ଚକ ଅର୍ଥ ମାନେ 28 ଲକ୍ଷ ଟଙ୍କା। ଗୋଟିଏ ଗୋଟିଏ ଚକର ଦର ରଖାଯାଇଛି 2 ଲକ୍ଷ ଟଙ୍କା ଲେଖେ। ଏବଂ ନନ୍ଦିଘୋଷ ରଥର 16ଟି ଚକ, 16 ତିରି 48 ଲକ୍ଷ ଟଙ୍କା। ଏବଂ ସେଇଭଳି ଦେବୀ ସୁଭଦ୍ରାଙ୍କର 12ଟି ଚକକୁ 1.5 ଲକ୍ଷ ଟଙ୍କା ଲେଖେ ରଖାଯାଇଛି। ଏବଂ ନଭେମ୍ବର 10 ଶେଷ ତାରିଖ ରଖାଯାଇଛି। ଯେଉଁମାନେ ଆପ୍ଲାଏ କରିବେ ଏବଂ ସେମାନେ 1000 ଟଙ୍କା ଦେବେ, ତାହାକି ନନ୍ ରିଫଣ୍ଡେବୁଲ ଅଛି ଏବଂ ତାଙ୍କର ପର୍ଯ୍ୟାୟ କ୍ରମାନ୍ୱୟ ଅନୁସାରେ ହିଁ ସେମାନଙ୍କୁ ପ୍ରଦାନ କରାଯିବ, ଯେଉଁମାନେ ଆଗ ଆପ୍ଲାଏ କରିଥିବେ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କର କିଛି ଅଛି କି ସୂଚନା ରହିଛି କେବେଠାରୁ ଏ ପ୍ରକ୍ରିୟା ଆରମ୍ଭ ହେବ, କେବେ ଦିଆଯିବ? ଆମେ କିଛି ଦିନ ତଳେ ଦେଖିଥିଲେ ଏବଂ ଆପଣ ମଧ୍ୟ ଦାବି ଉପସ୍ଥାପନ କରିଥିଲେ ଦେଉଳି ମଠ ଏବଂ କାକଟପୁରର ମା ମଙ୍ଗଳାଙ୍କ ପୀଠକୁ ପ୍ରଦାନ କରାଯାଉ ଚକ, ଯେଉଁଠିକି ଦେଉଳି ମଠକୁ ଦିଆଯାଇଛି ଏବଂ ଅନେକ ଧର୍ମାନୁଷ୍ଠାନ ଅଛି, ସେମାନଙ୍କୁ କିଭଳି ଭାବେ ଦିଆଯିବ ନା ନାହିଁ ସମସ୍ତଙ୍କ ପାଇଁ ଗୋଟିଏ ଦର?
ନାଇଁ, ଦର ଯେଉଁଗୁଡ଼ାକ ଧର୍ମାନୁଷ୍ଠାନ, ଯେଉଁଗୁଡ଼ାକ ଜଗନ୍ନାଥ ମନ୍ଦିର ସାଙ୍ଗରେ ଯେଉଁ ଧର୍ମାନୁଷ୍ଠାନ ସମ୍ପୃକ୍ତ ଅଛନ୍ତି, ଯେମିତି ଯଥା ଦେଉଳି ମଠ, କାକଟପୁର ମଙ୍ଗଳା, ସେମିତି ବହୁତ ଶକ୍ତିପୀଠ ବି ଅଛି। ତେଣୁକରି ସେମାନଙ୍କୁ ସବୁ ଫ୍ରିରେ ଦେବା ପାଇଁ ବ୍ୟବସ୍ଥା ହଉ। ଏବେ ଦେଉଳି ମଠକୁ ବହୁ ଦାବି ସତ୍ତ୍ୱେ ଦିଆଯାଇଛି ଫ୍ରିରେ ଏବଂ ଚକାର ମୂଲ୍ୟ ଏତେ ବୃଦ୍ଧି କରାଯାଇଛି ଯେଉଁଥିରେ କି ଭକ୍ତମାନେ ବର୍ତ୍ତମାନ ନାକ ମୁହଁ ମୋଡ଼ୁଛନ୍ତି ତାକୁ ନ ନେବା ପାଇଁ।
ମୂଲ୍ୟ ବୃଦ୍ଧି ଶ୍ରୀମନ୍ଦିରର ଫଣ୍ଡ ରେଜ୍ ହବ।
ନାଇଁ, ହବ ଯେ, ତେଣୁକରି ତା ତ ପୁଣି ଗୋଟେ ଠିକ୍ ରେଟ୍ ହେବା ଦରକାର। ଗଲା ଥର 1.5 ଲକ୍ଷ ଥିଲା, ଏଥର 25ରେ ତାକୁ 3 ଲକ୍ଷ କରିଦିଆଗଲା, ତାହେଲେ କେମିତି ନେବେ ସାଧାରଣ?
2024ରେ କେତେ ଥିଲା?
1.5 ଲକ୍ଷ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଚକା ଥିଲା, ସେ ବର୍ତ୍ତମାନ 2-3 ଲକ୍ଷ ହେଇଗଲାଣି। ତେଣୁକରି ଯେଉଁମାନେ ଛୋଟ ଛୋଟ ଧର୍ମାନୁଷ୍ଠାନ ଅଛି, ଯେଉଁମାନେ ଭଲ ଛୋଟ ଛୋଟ ସଂସ୍ଥା ସବୁ ଅଛନ୍ତି, ସେମାନେ ପାଇବେ କେମିତି? ସମସ୍ତଙ୍କ ଆଗ୍ରହ ମହାପ୍ରଭୁଙ୍କ ଚକଟି ଆମେ ପୂଜା କରିବୁ, ତେଣୁକରି ସେଇଟା ହେଇପାରୁନି। ଯେତେବେଳେ ଏତେ ରେଟ୍ ହେଇଛି, ବର୍ତ୍ତମାନ ଗୋଟେ ମାନେ ପର୍ଯ୍ୟାୟ ତାଙ୍କର ଥିଲା, ସେ ପୂରଣ ହେଲା ପରେ କେହି ଚକ ନେଲେନି। ପୁଣି ଦ୍ୱିତୀୟ ପର୍ଯ୍ୟାୟ 10 ତାରିଖ ଶେଷ ତାରିଖ ରଖାଯାଇଛି, ନଭେମ୍ବର 10। ତେଣୁକରି ନଭେମ୍ବର 10ରେ ଯଦି କେହି ନ ନେଇପାରିବେ ତାହେଲେ ସେ ପୁଣି ରହିଯିବ, ନଷ୍ଟ ହେଇଯିବ। ଆଉ ବେଶୀ ଦିନ ରହିଲେ ଚକ ନଷ୍ଟ ହେଇଯିବ। ତେଣୁକରି ଆମେ ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରିବା ଯେ ଗୋଟେ ଏଭଳି ଗୋଟେ ସୁଲଭ ରେଟ୍ କରାଯାଉ, ଯେଉଁଥିରେ ଗଲାଥର ଯେଉଁ ରେଟ୍ରେ ଗଲା ବର୍ଷ ନେଇଥିଲେ ତାଠୁ 10% 20% ବଢ଼େଇକି ତାକୁ କରାଯାଉ ଏବଂ ଯେମିତି ସମସ୍ତ ଭକ୍ତ ପାଇବେ ଏବଂ ଯେଉଁଗୁଡ଼ାକ ଜଗନ୍ନାଥ ମନ୍ଦିର ସାଙ୍ଗରେ ସମ୍ପୃକ୍ତ ଅଛି ସେମାନଙ୍କୁ ଫ୍ରିରେ ଦିଆଯାଉ। ଏଇଭଳି ଗୋଟେ ବ୍ୟବସ୍ଥା
ଏବେ ନୂତନ ସେଡ୍ କରିଦିଆଯାଇଛି ମନ୍ଦିର ପ୍ରଶାସନ ତରଫରୁ। ଆପଣ ଦେଖିଥିବେ ଯୋଉ ମଶାନଚଣ୍ଡୀ ଛକରେ, ଯେଉଁଠିକି ପ୍ରତ୍ୟେକଟି ଯୋଉ ରଥର ପ୍ରତ୍ୟେକଟି ଅଂଶକୁ ସୁରକ୍ଷିତ ଭାବେ ରଖାଯିବ। ଆପଣ କଣଗୁଜ 15,000 ଟଙ୍କା, ଅସୁଆରି 15,000 ଟଙ୍କା କରାଯାଇଛି, ସେ ତ ବହୁତ କମ ଟଙ୍କା ରଖାଯାଇଛି।
ସେଟ୍ କରାଗଲେ ବି ପାଣି ପବନ ବାଜିଲା ମାତ୍ରେ ସେ ନଷ୍ଟ ହେବ, କାହିଁକିନା ତାକୁ କାଚ ଦ୍ୱାରା ଆବଦ୍ଧ ନ କଲେ ସେ କୌଣସି ପ୍ରକାର, ସେ ଯେତେ ଚକ ଆପଣମାନେ ଦେଖିବେ, ବହୁତ ବଡ଼ ବଡ଼ ଅନୁଷ୍ଠାନକୁ ମାହାଳିଆ ଦିଆଯାଇଥିଲା।
ଆମେ ଦେଖିଥିଲୁ ଗତ କିଛି ଦିନ ତଳେ ପୁରୀ ଏସପିଙ୍କ କାର୍ଯ୍ୟାଳୟରେ ମଧ୍ୟ ଆମେ ଦେଖିଥିଲୁ କେମିତି ଚକ ପୁରା ପୋକ ଖାଇଯାଇଥିଲା, ପୋକ ଖାଇ ଝଡି ପଡିଥିଲା।
ସେଇଭଳି ଭାବରେ ନଷ୍ଟ ହେଇଯିବ, କାହିଁକିନା ଚକ ଏଇ କାଠ ସେଇଆ, ଏ କାଠ ବେଶୀ ଦିନ ରହିବ ନାହିଁ। ତେଣୁକରି କାଠକୁ ତୁରନ୍ତ ଆମର ରଥ ଯେତେବେଳେ ଭଙ୍ଗା ହେଇକିରି ଜାଳ ହେଇଯାଏ ମହାପ୍ରଭୁଙ୍କର ଯୋଉ ରୋଷ ଆଡ଼େ, ତେଣୁକରି ଆକୁ ଯଦି ଗୋଟେ ଭଲ ବ୍ୟବସ୍ଥା କରାଗଲା, କିଛି ପଇସାର ବ୍ୟବସ୍ଥା କରାଗଲା ଏବଂ ଭକ୍ତମାନେ ପାଇବେ, ଚକଟେ ମହାପ୍ରଭୁଙ୍କର ପୂଜା କରିବେ, ତେଣୁକରି ତାର ଗୋଟେ ରେଟ୍ ନିହାତି କମ୍ କରିବା ରହିବା ଦରକାର।
ଆମେ କେତେ ଗୁଡେ ଅନୁଷ୍ଠାନ ମଧ୍ୟ ଦେଖିଛୁ ଯୋଉଠି ଏ କାଚକୁ ପୁରାପୁରି କାଚ, ମାନେ ଏ ରଥ ଚକକୁ କାଚ ଦ୍ୱାରା ଆବଦ୍ଧ କରି ରଖାଯାଏ।
ମାନେ ସେଇଥିପାଇଁ ରଖାଯାଏ ଯେ ପାଣି ପବନ ବାଜିବ ନା ନଗଲେ ହିଁ ଏ କାଠ ସୁରକ୍ଷିତ ରହିବ। ଅସନ ଧଉରା ଏସବୁ କାଠ ଗୁଡ଼ିକ ନଷ୍ଟ ହେଇଯାଇଥାଏ।
ଶୁଣନ୍ତୁ, ଗୋଟେ ଜିନିଷ, ସୁଦର୍ଶନଙ୍କ ଆମର ଗଣକୁଟୁଣିଆ ସେ ଚକ ପୁରା ନଷ୍ଟ ହେଇଗଲାଣି, ଖଣ୍ଡିଏ ଚକ ଲାଗିଛି, ସବୁ ପୋକ ଖାଇଗଲାଣି। ତେଣୁକରି ଆମେ ବହୁ ଜାଗାରେ ଦେଖିଲୁଣି ସବୁ ପୋକ ଖାଇଗଲାଣି। ସେମାନଙ୍କର ଦାୟିତ୍ୱ ରକ୍ଷଣାବେକ୍ଷଣ ଠିକ୍ ନାହିଁ, ପାଣି ପବନ ଭିତରେ ତାଙ୍କୁ ଛାଡ଼ି ଦିଆଯାଇଛି। ତେଣୁକରି ଆମର ଗୋଟିଏ କଥା ହେଉଛି, ଯେଉଁମାନେ ଚକ ନେବେ ସେମାନେ ତାକୁ ରକ୍ଷଣାବେକ୍ଷଣ ଠିକ୍ କରିବା ଦରକାର, ପୂଜା ଟିକେ କରିବା ଦରକାର, ଏସବୁ ଜିନିଷ କରିବା ଦରକାର। ତାପରେ ଆଉ ଗୋଟିଏ କଥା ହେଉଛି, ତାକୁ ରେଟ୍ଟା ଆମେ ଆଶା କରୁଛୁ ମୁଖ୍ୟ ପ୍ରଶାସକକୁ ଅନୁରୋଧ କରିବା ସେ ତୁରନ୍ତ ୟାର ଟିକେ ରେଟ୍ ଉପରେ ଟିକେ ଆଲୋଚନା କରିକିରି ପରିଚାଳନା କମିଟି ସାଙ୍ଗରେ କଥାବାର୍ତ୍ତା ହେଇକିରି ରେଟ୍କୁ କମାନ୍ତୁ। କମେଇଲେ ନିଶ୍ଚିତ ଭାବରେ ସମସ୍ତ ଭକ୍ତ ପାଇପାରିବେ।
ଆପଣ ଦେଖିବେ କି ଯେଉଁମାନଙ୍କୁ ମାଗଣାରେ ଦିଆଯାଉଛି ସେମାନେ ସଠିକ ରକ୍ଷଣାବେକ୍ଷଣ କରୁନାହାନ୍ତି, ଯେଉଁମାନେ ଟଙ୍କା ଦେଇକିରି କିଣୁଛନ୍ତି ସେମାନେ ରକ୍ଷଣାବେକ୍ଷଣ ସଠିକ ଭାବେ କରୁଛନ୍ତି। ଇଏ ମଧ୍ୟ ଦେଖିବାକୁ ମିଳୁଛି କି ଆପଣଙ୍କୁ?
ନା, ଏଇଟା ନିଶ୍ଚିତ ଭାବରେ ଯେଉଁମାନେ ମାଗଣା ପାଉଛନ୍ତି ତାଙ୍କର ସେ ଦେଖିଲେ ମାହାଳିଆ ମିଳିଲା, ଯୋଉଠି ପାଇଲେ ସେଠି ଥୋଇଦେଲେ, ତେଣୁକରି ସେ ଚକ ନଷ୍ଟ ହେଇଗଲା। ତେଣୁକରି ଆମେ ଆଶା କରୁଛୁ ଯେଉଁମାନେ ଚକ ନେଉଛନ୍ତି ତୁରନ୍ତ ତାକୁ ରକ୍ଷଣାବେକ୍ଷଣ ତାର ଠିକ୍ ଭାବରେ କରନ୍ତୁ ଏବଂ ଯେଉଁମାନେ ବି ପଇସା ଦେଇ କିଣୁଛନ୍ତି ସେମାନେ ରକ୍ଷଣାବେକ୍ଷଣ ଠିକ୍ ଏବଂ ପୂଜା ମହାପ୍ରଭୁଙ୍କ ପୂଜା ପାଣି ଟିକେ ଦିଆଯାଉ, ହେଲେ ନିଶ୍ଚିତ ଭାବରେ ଚକ ରହିବ।
ତେବେ ଏବେ ଦେଖିବାର ଦରକାର ଯେଉଁ ନୋଟିଫିକେସନ କରାଯାଇଛି ନଭେମ୍ବର 10, ସେଠି କେତେ ଦୂର ଆପ୍ଲିକାଣ୍ଟ ମାନେ ବିଭିନ୍ନ ଧର୍ମାନୁଷ୍ଠାନ କୁହନ୍ତୁ କିମ୍ବା ବିଭିନ୍ନ ଅନୁଷ୍ଠାନ କୁହନ୍ତୁ, ସେମାନେ କେତେ ଦୂର ଆପ୍ଲିକେସନ ପକାଉଛନ୍ତି ଏବଂ ଆପ୍ଲିକେସନ ଅନୁଯାୟୀ ସେ ନନ୍ ରିଫଣ୍ଡେବୁଲ ଟଙ୍କାକୁ ମଧ୍ୟ ଡିପୋଜିଟ୍ କରୁଛନ୍ତି ଏବଂ ଡିପୋଜିଟ୍ କରିବା ପରବର୍ତ୍ତୀ ଯେଉଁ ପ୍ରକ୍ରିୟା ରହିବ ସେ ପ୍ରକ୍ରିୟାରେ ମଧ୍ୟ ତାଙ୍କର ଯଦି ସ୍ଥାନ ପାଇବ ସେଇ ଅନୁସାରେ ସେ ଟଙ୍କା ଡିପୋଜିଟ୍ କରିବାର ଅଛି। ଆପଣ ଭାବୁଛନ୍ତି ଓଡ଼ିଶାର ସାରା ରାଜ୍ୟର ଅଧିକରୁ ଅଧିକ ଅନୁଷ୍ଠାନ ପକେଇବେ?
ନାଇଁ, କୁଆଡ଼ୁ ଆସିବେ? ଗୋଟେ ଯୋଉ ରେଟ୍ ଥିଲା ସେଇ ରେଟ୍ ପୁରା ରହିଲା, ତେଣୁକରି ଯୋଉ ରେଟ୍ ଭଳିଆ କେହି ଆସିଲେନି। ପୁଣି ଯେ ସେଇ ରେଟ୍ରେ 10 ତାରିଖ ଅଛି, ସେ କେହି ବି ଆସିବେନି। ତେଣୁକରି ଏହାର ଗୋଟେ ନିଶ୍ଚିତ ପୁନର୍ବିଚାର ହବ, ୟା ଟିକେ ରେଟ୍ କମ୍ କରାଯିବ। କମ୍ କଲା ମାନେ ଭକ୍ତମାନେ ଆସିକି ନେବେ।
ନିଶ୍ଚିତ ମନ୍ଦାକିନୀ, ଆପଣ ଶୁଣୁଥିଲେ ଯେ ବିନାୟକ ଦାସ ମହାପାତ୍ରଙ୍କ ଦାବି ଯେ ଏ ରେଟ୍କୁ ଯୋଉ ଡବଲ କରିଦିଆଯାଇଛି, କେଉଁଠି ନା କେଉଁଠି ଯୋଉ ବିଭିନ୍ନ ଧର୍ମାନୁଷ୍ଠାନ ଗୁଡ଼ିକ ରହିଛି ସେମାନେ ମନଉଣା କରୁଛନ୍ତି ଯେ ଏତେ ଟଙ୍କାରେ ସେମାନେ କ'ଣ ପାଇଁ କିଣିବେ ଏବଂ ଇଏ ଗୋଟେ ବଡ଼ ପ୍ରଶ୍ନ ରହିଛି।
ନିହାତି ଭାବରେ ମଧୁସୂଦନ, ଯେମିତି ଆପଣ ସୂଚନା ଦେଉଛନ୍ତି ରେଟ୍କୁ ନେଇ ଟିକେ ଦ୍ୱନ୍ଦ୍ୱ ରହିଛି।
ତେଣୁ ରେଟ୍କୁ ମାନେ ପୂର୍ବ ରେଟ୍ଠୁ ମାତ୍ର 10ରୁ 20% ଅଧିକ କରାଯାଏ।
ଏହାରି ଭିତରେ କେତେ ଆପ୍ଲିକାଣ୍ଟ ଆସୁଛନ୍ତି ଏବଂ ଏ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେଉଛି ତାପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।